ସୁବାଷ ବୋଷଙ୍କ ଭଳି ପୁଣିଥରେ ବିମାନ ଦୁର୍ଘଟଣା। ଏମିତି ଭିଡିଓ ଦେଖିଲେ ଲୋମ ଟାଙ୍କୁରି ଉଠିବ। ଯେମିତି ସୁବାଷ ବୋଷ ବିମାନରେ ଜଳିଥିଲେ, ଠିକ୍ ସେମିତି ବିମାନ ଦୁର୍ଘଟଣାରେ ଜଳିଗଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଅଜିତ ପୁରା ଜଳି ପାଉଁଶ ହୋଇଯାଇଛନ୍ତି। ତାଙ୍କର ଅସ୍ତିତ୍ୱ ଆଜି ପାଉଁଶରେ ପରିଣତ ହୋଇଯାଇଛି। ଦିନେ ହଠାତ୍ ମଝି ଆକାଶରେ ଏମିତି ହିଁ ସୁବାଷଙ୍କ ବିମାନ ଖରାପ ହୋଇଯାଇଥିଲା। ଆକାଶରୁ ଆସି ମାଟିରେ ପିଟି ହୋଇଥିଲା। ବିମାନ ଦୁର୍ଘଟଣାରେ ଭାରତର ମହାବଳ ବାଘ ବୋଲାଉଥିବା ସୁବାଷ ବୋଷଙ୍କର ମୃତ୍ୟୁ ହୋଇଗଲା। ଆଉ ଆଜି ଠିକ୍ ସେମିତି ହିଁ ଆଉ ଜଣେ ଭାରତୀୟ ନେତାଙ୍କର ମୃତ୍ୟୁ ହୋଇଛି। ସୁବାଷଙ୍କ ଭଳି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ବି ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ବିମାନ ଦୁର୍ଘଟଣାରେ ସୁବାଷଙ୍କ ଭଳି ପୁରା ପାଉଁଶରେ ପରିଣତ ହୋଇଯାଇଛନ୍ତି ଅଜିତ ପାୱାର। ଟିକେ ଏହି ଭିଡିଓକୁ ଦେଖନ୍ତୁ, ବିମାନ ଦୁର୍ଘଟଣା କେମିତି ହେଲା ଜାଣନ୍ତୁ। ଏ ଭିଡିଓକୁ ଦେଖିଲେ ଦେହ, ମୁଣ୍ଡ, ହାତ ଥରି ଉଠିବ, ଲୋମ ଟାଙ୍କୁରି ହୋଇଯିବ। କାରଣ ମଝି ଆକାଶରୁ ବିମାନଟି ଖସି ମାଟିରେ ପିଟି ହୋଇଯାଇଛି। ବିମାନରେ ଥିବା ସମସ୍ତଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଅଜିତ ପାୱାର ବୁଧବାର ସକାଳେ ବିମାନରେ ମୁମ୍ବାଇରୁ ବାରାମତୀ ବାହାରିଥିଲେ। ସେଠାରେ ସେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରଚାର ରାଲି କରିବାର ଥିଲା। ବିମାନରେ ବସି କେଉଁଠାରୁ ରାଲି ବାହାରିବ ସେ ନେଇ ସାଥୀମାନଙ୍କ ସହ ଆଲୋଚନା କରୁଥିଲେ। କୁହୁଡ଼ି ଆକାଶରେ ଭର୍ତ୍ତି ହୋଇଥିଲା। ପାଇଲଟଙ୍କୁ ରାସ୍ତା ବିଲକୁଲ ବି ଦେଖାଯାଉନଥାଏ। ଏହାରି ଭିତରେ ପାଇଲଟ ଜଣକ ବାରାମତୀ ବିମାନ ବନ୍ଦରରେ ବିମାନକୁ ଅବତରଣ କରିବାକୁ ବାହାରିଥିଲେ। କିନ୍ତୁ ଏହି ଅବତରଣ ଅଜିତ ପାୱାରଙ୍କ ଜୀବନରେ ଶେଷ ଅବତରଣ ହୋଇ ରହିଗଲା। ବିମାନଟିର ଅବତରଣ ବିମାନ ବନ୍ଦରର ବାହାରେ ହୋଇଥିଲା। ଏତେ ଜୋରରେ ହୋଇଥିଲା କି ସଙ୍ଗେ ସଙ୍ଗେ ଜଳି ଉଠିଥିଲା ପୁରା ବିମାନ। ଆଉ ଦେଖୁ ଦେଖୁ ଆଖି ଆଗରେ ଜଳିଗଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ଠିକ୍ ଯେମିତି ସୁବାଷ ବୋଷ ଜଳି ଯାଇଥିଲେ। ବିମାନରେ ମୋଟ 6 ଜଣ ଥିଲେ, ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣା ଏତେ ଭୟାନକ ଥିଲା କି ପୁରା ବିମାନ ଜଳି ପାଉଁଶ ହୋଇଯାଇଛି। ଦୁର୍ଘଟଣା ହେବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନା ପରେ ଦମକଳ ବାହିନୀ ପହଞ୍ଚିଲା ବେଳକୁ ଆଉ କିଛି ନଥିଲା, ସମସ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ବିମାନ ଜଳି ପୁରା ପାଉଁଶରେ ପରିଣତ ହୋଇଯାଇଥିଲା। ଆମ୍ବୁଲାନ୍ସ କେବଳ ପାଉଁଶ ଅଧା ଜଳା ମୃତ ଦେହକୁ ନେଇ ଫେରିଥିଲା। ତେବେ ଏହି ଦୁର୍ଘଟଣା ପଛର ମୂଳ କାରଣ କ'ଣ, ତାହା ତଦନ୍ତ ପରେ ଜଣାପଡ଼ିବ। Bureau report, Argus digital.